ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗରମାଗରମ କ୍ରିସ୍ପି ବରା ତିଆରି କରି ଦେଖେଇବି, ଆଉ ସେଇଟା ପୁଣି ବିନା ବିରିରେ। ଏହି ବରା ବହୁତ ସହଜରେ ଆଉ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ। ତ ଯେତେବେଳେ ବି ଆପଣମାନଙ୍କର ବରା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ୟାକୁ ସାଙ୍ଗେ ସାଙ୍ଗେ ଘରେ ତିଆରି କରି ମଧ୍ୟ ଖାଇପାରିବେ। ତାହେଲେ ଏବେ ଆସନ୍ତୁ ୟାକୁ ତିଆରି କରିବା ଆରମ୍ଭ କରିବା। ବରା ତିଆରି କରିବା ପାଇଁ ଆମେ ପ୍ରଥମେ ଚୁଡ଼ା ନେବା। ତ ମୁଁ ଏଠାରେ 2 କପ୍ ଚୁଡ଼ା ନେଇଛି, ଆଉ ଏହି ଚୁଡ଼ାରେ ହିଁ ମୁଁ ଆଜି ଆପଣମାନଙ୍କୁ ବରା ତିଆରି କରି ଦେଖେଇବି। ଚୁଡ଼ା ନେଇସାରିଲା ପରେ ଏବେ ଏଥିରେ ଆମେ ପାଣି ପକାଇ ତାକୁ ଭଲ ଭାବରେ ଧୋଇ ଦେଇ ସଫା କରିଦେବା। ଧୋଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ପକାଇବା ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା, ଯାହାଦ୍ୱାରା ଚୁଡ଼ା ଭଲ ଭାବରେ ବତୁରିଯିବ ଆଉ ପୁରା ନରମ ହେଇଯିବ। କିଛି ସମୟ ପରେ ଦେଖନ୍ତୁ ଚୁଡ଼ା ଫୁଲିଯାଇ ପାଣି ସକ୍ କରି ନେଇଛି। ତ ଏଥିରେ ଥିବା ପାଣିକୁ ଏବେ ଆମେ ବାହାର କରିଦେବା, ଯେମିତିକି ଚୁଡ଼ାରେ ଆଉ ଜମା ବି ପାଣି ରହିବନି। ତ ଆପଣମାନେ ଦେଖିପାରୁଥିବେ ଚୁଡ଼ାରୁ ସବୁ ପାଣି ଆମେ ବାହାର କରିଦେଇଛେ ଆଉ ଚୁଡ଼ା ମଧ୍ୟ ପୁରା ଶୁଖିଲା ହେଇକି ରହିଛି। ତ ଏବେ ୟାକୁ ଆମେ ଗୋଟେ ବଡ଼ ପାତ୍ରରେ ରଖିଦେବା। ଏବେ ଏଥିରେ ଆମେ ଅଧା କପ୍ ଚାଉଳ ଚୁନା ପକାଇବା। ଚାଉଳ ଚୁନା ଦେବା ଦ୍ୱାରା ଆମ ବରା ପୁରା କ୍ରିସ୍ପି ହେଇକି ବନିବ। ତାପରେ ମୁଁ ଏଠାରେ ଗୋଟେ ସିଝା ଆଳୁ ନେଇଛି, ଯାହାକୁ ମୁଁ ପ୍ରଥମରୁ ସିଝେଇ ଦେଇଥିଲି ଆଉ ଏଇଟା ଏବେ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏହି ଆଳୁକୁ ଗ୍ରେଟ୍ କରିଦେବା। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ଏହିପରି ଛାଞ୍ଚ ନେଇଛି ଆଉ ଏହି ଛାଞ୍ଚରେ ଏବେ ଆମେ ଆଳୁକୁ ଗ୍ରେଟ୍ କରିଦେବା। ଚୁଡ଼ା, ଚାଉଳ ଚୁନା ଆଉ ଆଳୁ ଏହି ରେସିପି ପାଇଁ ବହୁତ ଜରୁରୀ, ଯାହାକୁ ଆମେ ସ୍କିପ୍ କରିପାରିବାନି କିମ୍ବା ୟା ବଦଳରେ ଆଉ କିଛି ପକାଇ ପାରିବାନି। ସବୁ ପକାଇ ସାରିଲା ପରେ ଏବେ ଆସନ୍ତୁ ଏସବୁକୁ ମିଶାଇଦେବା। ଚୁଡ଼ାରେ ପାଣି ଅଂଶ ରହିଥିବାରୁ ଏଥିରେ ଏବେ ଆମେ ଆଉ ପାଣି ଦେବାନି, ନହେଲେ ବରାର ଏହି ମିକ୍ସଚରଟା ପୁରା ପାଣିଆ ହେଇଯିବ ଆଉ ବରା ଭଲ ଭାବରେ ହେଇପାରିବନି। ମିଶାଇ ସାରିଲା ପରେ ଏଥିରେ ଏବେ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ ପକାଇବା, କଟା ହୋଇଥିବା ଗୋଟେ କଞ୍ଚା ଲଙ୍କା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ଚାମଚ ଅଦା ଛେଚା ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ପକାଇବା। ବରାରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଶେଷରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ଯଦି ଆପଣମାନେ ବରାକୁ ଅଧିକା ସ୍ପାଇସି ଆଉ ଚଟପଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ସିଜୱାନ ଚଟଣି ପକାଇ ପାରିବେ। ମିଶାଇ ସାରିଲା ପରେ ଏହିପରି ତେଲ ହାତ ହେଇ ଏହି ମିକ୍ସଚରରୁ ଅଳ୍ପ ହାତରେ ନେବା ଆଉ ତାପରେ ବଲ୍ ଆକାରର ଗୋଲ ତିଆରି କରିବା। ବଲ୍ ବନେଇ ସାରିଲା ପରେ ତାକୁ ଦୁଇ ହାତରେ ଏହିପରି ଅଳ୍ପ ପ୍ରେସ୍ କରିଦେବା। ଅଳ୍ପ ପ୍ରେସ୍ କରିସାରିଲା ପରେ ପାଣି ହାତ ହେଇ ତାର ମଝିରେ ହଲ୍ ବନେଇ ତାକୁ ବରା ଆକାରର ସେପ୍ ଦେବା। ଦେଖିଲେ କେତେ ସହଜରେ ଆମେ ୟାକୁ ବରା ଆକାରର ସେପ୍ ଦେଇଦେଲେ। ଯଦି ଆପଣମାନେ ଚାହିଁବେ ନିଜ ଅନୁସାରେ ମଧ୍ୟ ୟାକୁ ସେପ୍ ଦେଇପାରିବେ। ଆଉ ବାକି ସବୁ ଏହିପରି ଭାବରେ ତିଆରି କରିବା। ତ ମୁଁ ଆଉ ଥରେ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ହାତରେ ବରାର ଅଳ୍ପ ମିକ୍ସଚର ନେଇ ତାକୁ ବଲ୍ ଆକାର କରିବା ଆଉ ତାପରେ ଦୁଇ ହାତରେ ତାକୁ ଅଳ୍ପ ପ୍ରେସ୍ କରିଦେଇ ବରା ଆକାରର ସେପ୍ ଦେବା। ସବୁ ବରା ବନେଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଗରମ ତେଲରେ ପକାଇ ଫ୍ରାଏ କରିବା। ଆଉ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ ଫ୍ରାଏ କରିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ଦେଖନ୍ତୁ, ବରା ଫ୍ରାଏ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାହେଲେ ଏବେ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ବରା ସବୁ ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଛି, ଯାହା ଆପଣମାନେ ୟାର ସାଉଣ୍ଡରୁ ହିଁ ଜାଣିପାରୁଥିବେ। ତ ବାକି ସବୁ ବରା ଆମେ ଏହିପରି ଭାବରେ ହିଁ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଚୁଡ଼ାର ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ଯେତେବେଳେ ବି ଇଚ୍ଛା ହେବ ଗରମାଗରମ ତିଆରି କରି ୟାକୁ ଖାଇପାରିବେ। ବର୍ତ୍ତମାନ ଆମର ଗରମାଗରମ ବରା ପୁରାପୁରି ପ୍ରସ୍ତୁତ। ତ ଏହିପରି ଭାବରେ ସାଙ୍ଗେ ସାଙ୍ଗେ ତିଆରି ହେଇପାରୁଥିବା ଏହି କ୍ରିସ୍ପି ବରାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମାଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।